WHO ପକ୍ଷରୁ ଭୀତିପ୍ରଦ ସତର୍କ ବାଣୀ ଜଣାଇ ଦିଆଯାଉଛି। ତାରି ଭିତରେ ଯେତେବେଳେ କରୋନା ସହ ଆମେ ଲଢ଼େଇ କରୁଛେ, ବିଶ୍ୱ ଲଢ଼େଇ କରୁଛି, ସେତେବେଳେ ଭାରତ ପାଇଁ ମଧ୍ୟ ଅନେକ ସମୟରେ ଖୁସି ଖବର ଟିକେ ଟିକେ ଆସୁଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଆଶା କରୁଛେ ଯେ ଭାରତୀୟ ଟୀକା ଖୁବ୍ ଶୀଘ୍ର ଆସିବ ଏବଂ ଯଥେଷ୍ଟ ଭରସା ଭାରତୀୟ ବୈଜ୍ଞାନିକଙ୍କ ଉପରେ ଭାରତବାସୀ ରଖିଛନ୍ତି। ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିଛି। ଦେଶର ଛଅଟି ସହରରେ ମାନବୀୟ ପରୀକ୍ଷଣ କରାଯାଉଛି। ସେପରି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ବିକଶିତ ଟିକାର ଖୁବ୍ ଶୀଘ୍ର ଭାରତରେ ହ୍ୟୁମାନ୍ ଟ୍ରାଏଲ୍ରେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ। ଆସନ୍ତା ନଭେମ୍ବରରୁ ଭାରତରେ ମିଳିବ ଅକ୍ସଫୋର୍ଡ ଟିକା, ଏ ପ୍ରକାର କୁହାଯାଇଛି। ଆଉ ଦାମ ମଧ୍ୟ ଖୁବ୍ କମ୍ ରହିବ। 1000 ଟଙ୍କାରୁ କମ୍ ଦାମରେ ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି କହିଛନ୍ତି ପୁଣେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। ଟିକା ବିକାଶ କ୍ଷେତ୍ରରେ ଅକ୍ସଫୋର୍ଡ ସହ ମିଶି କାମ କରୁଛି ସିରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ଏହି ଟିକାର ନାଁ ରହିବ କୋଭାକ୍ସିଲ୍ଡ। କୋଭିସିଲ୍ଡ। ଆସନ୍ତା ମାସରେ ଭାରତରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ହେବ। ଏହାର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳ ହୋଇଛି। ପ୍ରଥମ ଦୁଇ ପର୍ଯ୍ୟାୟର ଟ୍ରାଏଲ୍ ସଫଳ ହେବା ପରେ ସାରା ବିଶ୍ୱ ପାଇଁ କରୋନା ଲଢ଼େଇ ବିରୋଧରେ ଜାଗି ଯାଇଛି ଆଶା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେ ଯେଉଁଭଳି ଭାବରେ ଆମେ ଭାରତବାସୀ ହିସାବରେ ଆଶା କରୁଛେ ଯେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିବ ଏବଂ ଆଶା ବି ସ୍ୱାଭାବିକ, କାରଣ ଆମେ ଲଢ଼େଇ କରୁଛେ ଏବଂ ସଂଖ୍ୟା ବି ପ୍ରତ୍ୟେକ ଦିନ ଯେତେବେଳେ ବଢ଼ୁଛି, ତ ସମସ୍ତଙ୍କ ମନରେ ଗୋଟେ ଶଙ୍କା ଆସୁଛି ଯେ ଆମେ ହାରିଯିବାନି ତ, ଏବଂ ସେତିକିବେଳେ ଭ୍ୟାକ୍ସିନ୍ଟିଏ ଆଶା ସଞ୍ଚାର କରୁଛି। ମୋର ମୁଖ୍ୟ ପ୍ରଶ୍ନ ରହିବ ଯେ ଭାରତରେ ଯେଉଁଭଳି ଭାବେ ଦେଖୁଛେ ଯେ ହ୍ୟୁମାନ୍ ଟ୍ରାଏଲ୍ ଭାରତରେ ବିଶେଷ କରି ଫୋକସ୍ ସବୁ ପ୍ରାୟତଃ ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଭାରତରେ ବେଶୀ ଫୋକସ୍ କରାଯାଉଛି, କାହିଁକି ଏ ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ତା ଭିତରୁ କେଉଁ ଭ୍ୟାକ୍ସିନ୍ଟି ଆଗ ଆସିବ ବୋଲି ଆଶା କରାଯାଇପାରେ?
ଶୁଣନ୍ତୁ, ବର୍ତ୍ତମାନ ଭାରତରେ ଦୁଇଟି ଇଣ୍ଡିଜେନସ୍ ଭ୍ୟାକ୍ସିନ ଅଛି। ଗୋଟେ କ୍ୟାଡିଲାର, ଆଉ ଗୋଟେ ଭାରତ ବାୟୋଟେକ୍ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ସେମାନେ ଡେଭଲପ କରୁଛନ୍ତି। ଆଉ ରହିଲା ଅକ୍ସଫୋର୍ଡ ଭ୍ୟାକ୍ସିନ, ସେ ଟିକେ ଆଗରେ ଅଛି। ସେମାନେ ବାହାରେ ଫେଜ୍ 1, ଫେଜ୍ 2 କରିସାରିଛନ୍ତି ଆଉ ଭାରତରେ ସେମାନେ ଫେଜ୍ 3 କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ସେମାନେ ଫେଜ୍ 1, ଫେଜ୍ 2 ଡାଟା ଆମର ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ ଇଣ୍ଡିଆକୁ ଦେବେ। Central Drug Standard Control Organisation ସେଇ ଡାଟାକୁ ରିଭ୍ୟୁ କରିବ। ଯଦି କନଭିନ୍ସ ହେଲା, ଫେଜ୍ 3 ଟ୍ରାଏଲ ଏଇଠି ପରମିଶନ ଦବ। ସାଧାରଣତଃ ଫେଜ୍ 3 ଟ୍ରାଏଲ ଗୁଡାକ ଯୋଉଠି ବର୍ତ୍ତମାନ ସେ ଡିଜିଜର, କରୋନା କୋଭିଡର ପ୍ରକୋପ ଅଧିକା ଅଛି, ଏପିସେଣ୍ଟର ବ୍ରାଜିଲ, ଇଣ୍ଡିଆ, ଏସବୁ ଦେଶରେ ଶୀଘ୍ର ହେଇପାରିବ। କାରଣ ଏଠି ପ୍ରଚୁର ମାତ୍ରାରେ କେସ୍ ବଢି ଚାଲିଛି। ସେଟା ଫେଜ୍ 3 ଟ୍ରାଏଲରେ କଣ ହବ, ଭାଇରସ ଭ୍ୟାକ୍ସିନର ରିଏଲ ଲାଇଫ ସିଚୁଏସନରେ ଇଫେକ୍ଟିଭନେସଟା ଦେଖାହବ।
ନାଇଁ, ମୁଁ ସେଇ କଥାଟି ହିଁ ଆପଣଙ୍କ ସାମନେ ରଖିବାକୁ, ସେ ପ୍ରଶ୍ନଟି ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି ଯେ ଭାରତରେ ଯେଉଁ ପ୍ରକାରର ବର୍ତ୍ତମାନ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ କଥା କୁହାଯାଉଛି, ଫୋକସ୍ ଭାରତ ଉପରେ କାହିଁକି ଦିଆଯାଉଛି ଏବଂ ଅନେକ ଭ୍ୟାକ୍ସିନ୍ ଏଠି ଭାରତରେ କାହିଁକି ହ୍ୟୁମାନ୍ ଟ୍ରାଏଲ୍ କରୁଛନ୍ତି? ଯେଉଁ କଥାଟି କହିଲେ ଯେ କେସେସ୍ ଅଧିକ ବଢ଼ୁଛି ଏବଂ ସେତିକିବେଳେ ଏଫିକେସି ମଧ୍ୟ ଭ୍ୟାକ୍ସିନ୍ର ଠିକ୍ ଭାବରେ ପରୀକ୍ଷଣ ହେଇପାରିବ।
ଆଜ୍ଞା, ଯେତେବେଳେ ଫେଜ୍ 3 ଟ୍ରାଏଲ ହବ, ଫେଜ୍ 3 ଟ୍ରାଏଲଟା ଭ୍ୟାକ୍ସିନର ରିଏଲ ଲାଇଫ ସିଚୁଏସନରେ ଇଫେକ୍ଟିଭନେସ୍ ପରୀକ୍ଷଣ କରିବ। ଆଉ ଦେଖନ୍ତୁ, ବାହାର ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଗୁଡାଏ ଦେଶରେ ଡିଜିଜଟା କଣ୍ଟ୍ରୋଲ ହେଇଗଲାଣି, ଗ୍ରାଫ ତଳକୁ ଯାଉଛି। କିନ୍ତୁ ଦେଶ ଯଥା ଭାରତ, ବ୍ରାଜିଲ ଏସବୁରେ କେସ୍ ସଂଖ୍ୟା ବଢୁଛି। ଏ ସିଚୁଏସନରେ ହିଁ ଯଦି ଭ୍ୟାକ୍ସିନଟା ଟେଷ୍ଟ କରାହବ ଫେଜ୍ 3ରେ, ତାର ରିଏଲ ଲାଇଫ ସିଚୁଏସନରେ ଏଫିକେସିଟା ଜାଣି ହବ। ମାନେ ରିଏଲ ଲାଇଫ ଦେଖନ୍ତୁ, ଫେଜ୍ 1, ଫେଜ୍ 2ରେ ଆମେ ଜାଣିଲେ ଭ୍ୟାକ୍ସିନଟି ସେଫ୍ ଅଛି, ବଡିରେ ଆଣ୍ଟିବଡି କ୍ରିଏଟ କରୁଛି। କିନ୍ତୁ ଯେତେବେଳେ କରୋନା ଭାଇରସଟି ଇନଫେକ୍ସନ କରୁଛି, ସେତେବେଳେ ଇଏ କାମ ଦଉଛି ନା ନାହିଁ, ସେଇଟା ଦେଖିବାକୁ ରିଏଲ ଲାଇଫ ସିଚୁଏସନରେ। ସେଇଥିପାଇଁ ଏଇ ଯୋଉ ଟ୍ରାଏଲ ଗୁଡାକ ହଉଛି, ସାଧାରଣତଃ ଆଡଭାନ୍ସ ଟ୍ରାଏଲ ଗୁଡାକ ଭ୍ୟାକ୍ସିନରେ, ଯୋଉ ଡିଜିଜର ଏପିସେଣ୍ଟର ଅଛି। ଦେଖନ୍ତୁ, ସେମାନେ ଯୋଉ
ତାମାନେ ଡକ୍ଟର ପଣ୍ଡା, ଆମେ ଆଶା କରିପାରିବା କି ଭାରତ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବ ଏବଂ ଲୋକେ କରୋନା ମୁକାବିଲାରେ ଜିତିବେ?
ଆଜ୍ଞା, ନିଶ୍ଚୟ। ଯଦି ଫେଜ୍ 3 ଟ୍ରାଏଲ, ଏ ଯୋଉ ଡିଜାଇନ ଗୁଡାକ ଆମେ ଯୋଉ କରୁଛେ, ଫେଜ୍ 1, ଫେଜ୍ 2, ଫେଜ୍ 3 ଯୋଉ ଭାରତରେ ଆଡପ୍ଟ, ସେଇ ଡିଜାଇନ ଗୁଡାକ ଆଡାପ୍ଟିଭ ଡିଜାଇନ। ସେମାନେ ଆଡାପ୍ଟିଭ ଡିଜାଇନ ଦ୍ୱାରା କଣ ହବ, ଟ୍ରାଏଲର ଟାଇମ ଓ କଷ୍ଟ, ନମ୍ବର ଅଫ ପାର୍ଟିସିପେଣ୍ଟ କମିଯିବ। ପ୍ରତି ଷ୍ଟେଜର ନେକ୍ସଟ ଷ୍ଟେଜରେ ୟୁଟିଲାଇଜ ହବ। ସେଥିପାଇଁ ଏ ଟ୍ରାଏଲଟା ଏକ୍ସେଲରେଟ ହେଇଯିବ। ସେଥିପାଇଁ ଭ୍ୟାକ୍ସିନଟା ଏଇ ଡିଜାଇନରେ ଅତି ଶୀଘ୍ର ଆସିପାରେ।
ଏବଂ ଯେଉଁ ଶୀଘ୍ର ଭ୍ୟାକ୍ସିନ୍ ଆସିବା କଥା କୁହାଯାଉଛି, ତାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ତ?
ଶୁଣନ୍ତୁ, ଗୋଟେ ଫେଜ୍ 4 ଟ୍ରାଏଲ ଗୋଟେ ଅଛି। ୱାନ୍ସ ଭ୍ୟାକ୍ସିନଟା ଲାଇସେନ୍ସ ହେଲା ପରେ ବର୍ଷ ବର୍ଷ ଧରିକି ଯେତେବେଳେ ବ୍ୟବହାର ହବ, ତାର ରେୟାର ଇଭେଣ୍ଟ ସବୁ ଆସିବ। ମେ ବି 10 ଲକ୍ଷରେ ଗୋଟେ ଲୋକର ହବ। ସେଇ ସବୁ ଗୁଡାକ ଆସ୍ତେ ଆସ୍ତେ ସାଇଣ୍ଟିଫିକ ଡାକ୍ତର ମାନେ ତାକୁ ମନିଟର କରି କରି ଚାଲିବେ। କିନ୍ତୁ ଏମର୍ଜେନ୍ସି ଚ୍ୟାଲେଞ୍ଜିଂ ସିଚୁଏସନରେ ୱାନ୍ସ ଫେଜ୍ 3 ଯଦି ପଜିଟିଭ ହେଲା, ସେ ମାର୍କେଟିଂ ହେଇଯିବ ଡ୍ରଗ୍।
ତ ଆପଣ ଆଶା କରୁଛନ୍ତି ଫେଜ୍ 3 ପଜିଟିଭ ରହିବ ବୋଲି?
ନିଶ୍ଚୟ। ଅକ୍ସଫୋର୍ଡ ଭ୍ୟାକ୍ସିନର ଆଜି ପର୍ଯ୍ୟନ୍ତ ତ ଡେଟା ଦେଖାଯାଇଛି, କିଛି ଆଡଭର୍ସ ଇଭେଣ୍ଟ ନାହିଁ ଆଉ ଇମ୍ୟୁନୋଜେନେସିଟି ବି ବହୁତ ଅଧିକା ଅଛି। ଆମରି କୋଭ୍ୟାକ୍ସିନ, ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ, ଏ ସବୁର ପ୍ରଥମ ବର୍ତ୍ତମାନ ଡେଟା ସବୁ ଅତ୍ୟଧିକ ପଜିଟିଭ ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଆଲୋଚନା ରହିଥିବାରୁ। ଭାରତ ଟିକା ଖୁବ୍ ଶୀଘ୍ର ଆସିବ, ଆଶା ମଧ୍ୟ ସମସ୍ତଙ୍କ ମନରେ ରହିଛି ଏବଂ ଆଶା ପ୍ରତ୍ୟେକ ଦିନ ଯେତେବେଳେ ଭ୍ୟାକ୍ସିନ୍ ବାବଦରେ ଆପଣ ବିଭିନ୍ନ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଦେଖୁଛନ୍ତି, ନିଶ୍ଚୟ ସମସ୍ତଙ୍କ ମଧ୍ୟରେ ଆଶା ସଞ୍ଚାର ହେବା ସ୍ୱାଭାବିକ ଯେ ସ୍ଥିତି ବଦଳିବ ଏବଂ କରୋନା ଲଢ଼େଇରେ ଆମେ ସବୁବେଳେ ଯେମିତି କହି ଆସିଛେ ଯେ ଜିତିବା, ସେଇ ଜିତିବା ସମୟ ମଧ୍ୟ ଖୁବ୍ ଶୀଘ୍ର ଆମ ହାତରେ ପହଞ୍ଚିବ, ଏହି ଆଶାରେ ସମସ୍ତେ ରହିଛନ୍ତି।